ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇବି ଅଗି ଜଳି ସାରିଲା ପରେ ପରଦିନ କେମିତି ଅଗି ମଣ୍ଡପରେ ଗାଁର ଝିଅମାନେ ପୂଜା ଅର୍ଚ୍ଚନା କରନ୍ତି।
ହଁ।
ଚାଲନ୍ତୁ ଦେଖିବା ଅଗି ଉତ୍ସବ ବା ଅଗି ପୂର୍ଣ୍ଣିମାର ସେଇ ଉତ୍ସବ ବା ପୂଜା ଆରାଧନା କିପରି ହୁଏ, କିପରି କରନ୍ତି ଗାଁ ଝିଅମାନେ।
ହୁଁ।
କେତେ ସୁନ୍ଦର ସଜେଇକି ରଖିଛନ୍ତି ଦେଖନ୍ତୁ। ଦୁଇ ସାଇଡ଼ରେ ବଡ଼ ଅଗି ଆଉ ଛୋଟ ଅଗି ପାଖରେ ନିଜର ଯେତେ ପ୍ରକାର ଷ୍ଟେସନାରୀ ଜିନିଷ ସଜାନ୍ତି। ଫଳମୂଳ ଭୋଗରାଗ ଆଣି ପୂଜା ଆରାଧନା କରନ୍ତି ଆଉ ନିଜକୁ ଖୁସି ଅନୁଭବ କରନ୍ତି। ଏ ଅଗି ପୂର୍ଣ୍ଣିମାର ଗୋଟେ ମହତ୍ତ୍ୱ ବି ଅଛି, ମୁଁ ଆପଣମାନଙ୍କୁ ଶୁଣାଇବି। ଗାଁରେ ଜେଜେମା ଜେଜେବାପା ମାନେ କୁହନ୍ତି, ପୁରୁଖା ଲୋକମାନେ ମଧ୍ୟ କୁହନ୍ତି କି ଅଗି ଓଷା କରିବା ଦ୍ୱାରା ଝିଅମାନେ ତାକୁ ପୂଜା ଅର୍ଚ୍ଚନା କଲେ ଅଗି ମଣ୍ଡପକୁ ତାଙ୍କର ମନଲାଖିତ ବର ମିଳେ ବା ନିଜର ମନ ମୁତାବକ ସ୍ୱାମୀଟିଏ ମିଳେ। ତେଣୁକରି ଏ ପୂଜା ଆରାଧନା କରାଯାଏ ବା କରନ୍ତି। ସବୁ ଓଡ଼ିଶାର ସବୁ ଜାଗାରେ ଅଗି ଉତ୍ସବ ମନାନ୍ତି। ଅଗି ଉତ୍ସବ ପରଦିନ ପୂର୍ଣ୍ଣିମା ଦିନ ସମସ୍ତ ଗାଁର ଝିଅମାନେ ଏମିତି ପୂଜା ଅର୍ଚ୍ଚନା ହିଁ କରନ୍ତି। ଆଗରୁ ଏ ବିଧି ମାନି ଆସିଛନ୍ତି, ଏବେ ମଧ୍ୟ ସେ ବିଧିରେ କାର୍ଯ୍ୟକାରୀ ହେଉଛି। ଏ ପୂଜା ମଣ୍ଡଳ ପାଖରେ ମଧ୍ୟ ଗାଁର ବଡ଼ମା, ମା, ଭାଉଜ, ଖୁଡ଼ୀମାନେ ଉପସ୍ଥିତ ଅଛନ୍ତି। ଝିଅମାନଙ୍କୁ ବତାଉଛନ୍ତି କେମିତି ପୂଜାବିଧି କରାଯିବ, ତାଙ୍କୁ ଉପଦେଶ ଦେଉଛନ୍ତି। ସେମାନେ ତାଙ୍କୁ ଫଲୋ କରି ତାଙ୍କ ପୂଜାବିଧିକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ଏପଟେ ନଡ଼ିଆ କୋରା ଚାଲିଛି, ଫଳମୂଳ କଟା ଚାଲିଛି। ନଡ଼ିଆ ଟାଣ ଥିବାରୁ ଟିକେ ଲେଟ୍ରେ ଫାଟିଲା, ତଥାପି ଚେଷ୍ଟା କରି ଚାଲିଛନ୍ତି। ଜଣଙ୍କ ପରେ ଜଣେ ନଡ଼ିଆ ବାଡ଼େଇ ଚାଲିଛନ୍ତି। ସମସ୍ତେ ଗାଁର ସମସ୍ତେ ଭୋଗରାଗ ଦିଅନ୍ତି, ପୂଜା ପାଖରେ ରୁହନ୍ତି।
ଯା, ଆମ ଘରୁ ଆଉ ଗୋଟେ ନଡ଼ିଆ ନେଇ ଆସିବୁ। ଏରା କଷି ନଡ଼ିଆ ଗୁଡ଼ା ନା।
ଇଏ ହେଉଛି ଆମ ଗାଁର ଅଗ୍ନି ଉତ୍ସବର ପରଦିନ ପୂଜାବିଧିର କାର୍ଯ୍ୟକ୍ରମ।
କୁଆଡ଼େ କରା ହେଇଯାଇଛି ନା?
ସବୁ ଛୋଟ ଛୁଆ ମଧ୍ୟ ଉପସ୍ଥିତ ଅଛନ୍ତି, ପୂଜାର ମଜା ନେଉଛନ୍ତି। ଗାଁରେ ଝିଅମାନେ ବିବାହିତ ହୋଇଯିବାରୁ ଗାଁରେ ଝିଅ ସଂଖ୍ୟା କମ୍ ହୋଇଗଲାଣି, ତଥାପି ପୂଜାବିଧି ଚାଲିଛି। ଗାଁର ପ୍ରାୟତଃ ବଡ଼ ଝିଅମାନେ ବିବାହିତ ହୋଇଯିବାରୁ ଇଏ ତାଙ୍କ ତଳ ପିଢ଼ି ମାନଙ୍କର ପୂଜା ପ୍ରତି ନଲେଜ କମ୍ ଥିବାରୁ ସେ ପୂଜାବିଧିକୁ ନିଜର ଆଇଡ଼ିଆ ଖର୍ଚ୍ଚ କରି ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ତେଣୁକରି ତାଙ୍କୁ ଉପଦେଶ ଦେବା ପାଇଁ ଖୁଡ଼ି ମା' ମାନେ ଉପସ୍ଥିତ ଅଛନ୍ତି।
ଲୟରେ ଭକ୍ତିର ସହ ଠାକୁରଙ୍କୁ ବନ୍ଦାପନା କରି ପ୍ରଣିପାତ କରୁଛନ୍ତି। ଧୂପ, ଦୀପ, ନୈବେଦ୍ୟ ମଧ୍ୟ ଦିଆଯାଏ। ହୁଳହୁଳିରେ ଗଗନ ପୁରି ଉଠୁଛି। ଛୋଟ ହେଲେ ବି ତାଙ୍କ କାର୍ଯ୍ୟକାରୀ ଠିକ୍ ଚାଲିଛି। ପୂଜାପୂଜି ସରିଗଲା, ନମସ୍କାର ହେଉଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ ନମସ୍କାର ହେଉଛନ୍ତି।
ଦେଖିଆ କଣ ରେକର୍ଡିଂ କଲୁଣି।
ଭୋଗ ବଣ୍ଟା ଚାଲିଲା।
ଏଇ ଶଶୀ ବାହାରିକି ପଳଉଛି ଆଉ।
ଛୋଟ ବଡ଼ ସମସ୍ତଙ୍କୁ ମଧ୍ୟ ଭୋଗ ଦିଆଯାଉଛି।
ୟୁଟ୍ୟୁବରେ ତ ନାତୁଣୀ ଦେଖିବ ଆଉ ସାରା ବିଶ୍ୱ ଦେଖିବ।
ଆପଣ ବି ଭୋଗ ଖାଇପାରିବେ। ଠିକ୍ ଏ ଅଗି ଓଷାର ଦିନ ଆସିଲେ ଆପଣ ବି ମଧ୍ୟ ଭୋଗ ଖାଇବେ।
ୟୁଟ୍ୟୁବରେ ସାରା ବିଶ୍ୱ ଦେଖିବ।
ହଁ, ଏଇ ଆସିବ ତିଆରି ଭଳିଆ।
ନିଜର ଚୁଜ୍ ଅନୁସାରେ କୌଣସି ଫଳ ଖାଇପାରନ୍ତି। ରହୁଛି, ନମସ୍କାର। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।